ଦୁଇ ଗ୍ରାମବାସୀଙ୍କୁ ବଜାର ମନା, କିଣାବିକା କଲେ 1000 ଟଙ୍କା ଫାଇନ୍। ଗ୍ରାମ୍ୟ କମିଟି ପକ୍ଷରୁ ଏଭଳି ଫତୱା ଜାରି ହୋଇଥିବା ବେଳେ ପ୍ରଶାସନ ପାଖରେ ଖବର ନାହିଁ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡିରୁ ଦେଖିବା ଏହି ରିପୋର୍ଟ।
ଗାଁ କାନ୍ଥ ଓ ଦୋକାନ ବଜାରରେ ଲାଗିଛି ପୋଷ୍ଟର। ଧଣ୍ଡରା ଓ ଗୁରୁଜାନିଗୁଡ଼ା ଗ୍ରାମବାସୀଙ୍କ ପାଇଁ ଜାରି ହୋଇଛି ଫତୁଆ। ନରସିଂହଗୁଡ଼ା ଓ ବିଞ୍ଜିଗୁଡ଼ା ଗ୍ରାମବାସୀ ଜାରି କରିଛନ୍ତି ଫତୁଆ। ଧଣ୍ଡରା ଓ ଗୁରୁଜାନିଗୁଡ଼ା ଗ୍ରାମବାସୀଙ୍କୁ ନରସିଂହଗୁଡ଼ା ବଜାର ମନା। କୌଣସି ଦୋକାନୀ ଧଣ୍ଡରା ଓ ଗୁରୁଜାନିଗୁଡ଼ା ଗାଁର ଲୋକଙ୍କୁ ଜିନିଷ ବିକି ପାରିବେନି। ଅବଜ୍ଞା କଲେ 1000 ଟଙ୍କା ଜରିମାନା ଦେବା ପାଇଁ ନରସିଂହଗୁଡ଼ା ଓ ବିଞ୍ଜିଗୁଡ଼ା କମିଟି ପକ୍ଷରୁ ପୋଷ୍ଟର ମାଧ୍ୟମରେ ସଚେତନ କରାଯାଇଛି।
ଯେଉଁ ଦୋକାନ ବାଲା ଦେଲେ ତାକୁ 1000 ଟଙ୍କା ଫାଇନ୍ କରିଛନ୍ତି। ଏଟା ପାଇଁ ଆମେ କୁଆଡ଼େ ଯିବାର ନାହିଁ, ଆମର ଗାଁରେ ଏକା ଚଳୁଛୁ। ଆଉ କିଣା ବିକା କିଣିବା ପାଇଁ ଗଲେ କିଏ ଦେଉନାହାନ୍ତି। ସେଇଟା ପାଇଁ ଆମେ ଗାଁରେ ଧଣ୍ଡରାରେ ଏକା ବଜାର ବାଟ କରିକିରି ଚଳୁଛୁ। ଆରି 1000 ଟଙ୍କା ଫାଇନ୍ କରାଇବୁ କାହିଁକି?
ଆଗରେ ଆମର ଧଣ୍ଡରା, ଗୁରୁଜାନିଗୁଡ଼ା, ନରସିଂହଗୁଡ଼ା, ବିଞ୍ଜିଗୁଡ଼ା ଚାରି ଖଣ୍ଡ ଗାଁ ଏକ ଖଣ୍ଡ ଗାଁ, ଯାତ୍ରାପାତି ସବୁ ଗୋଟିଏ ହେଉଥିଲା। ତାପରେ କ'ଣ କି ଆମର ବାଲି ପାଇଁ ବୋଲିକରି ବିବାଦ ବାହାରିଲା। ଗୁରୁଜାନିଗୁଡ଼ା ଆଉ ଧଣ୍ଡରା ଗୋଟେ ହେଇଗଲୁ, ବିଞ୍ଜିଗୁଡ଼ା ନରସିଂହଗୁଡ଼ା ଗୋଟେ ହେଇଗଲୁ। ଯାଇଥିଲେ ସେମିତି ଗୋଟେ ଥାନା ଜଣାଇବା ପାଇଁ, ଆଉ କ'ଣ କ'ଣ କହିଲେ କି ଲେଖାପଢ଼ା କରି ଇଆଡ଼େ ସିଆଡ଼େ ଦେବୁ ବୋଲି ଗାଁ ଲୋକ କହୁଥିଲେ।
ଆମକୁ ଏଇ ଜିନିଷଟା ବହୁତ କଷ୍ଟ ଲାଗୁଛି ଆଜ୍ଞା, କାରଣ ପୂର୍ବପୁରୁଷରୁ ଚାରିଖଣ୍ଡ ଗାଁ ଆମର ନରସିଂହଗୁଡ଼ା, ଧଣ୍ଡରା, ବିଞ୍ଜିଗୁଡ଼ା, ଗୁରୁଜାନିଗୁଡ଼ା ଗୋଟେ ହେଇକରି ଗୋଟେ ବାପର ଚାରି ଭାଇ ଭଳିଆ ଆମେ ରହୁଥିଲୁ, ବହୁତ ସୁନ୍ଦର ଭାବରେ ଥିଲୁ, ଏବେ ମଧ୍ୟ ଅଛୁ। କିନ୍ତୁ ବାଲିଯାତ୍ରାକୁ ନେଇକରି ଗୋଟେ ଜାନିକୁ ନେଇକରି ଗୋଟେ ସମସ୍ୟା ଗୋଟେ ସୃଷ୍ଟି ହେଲା। ସେଦିନରୁ ଏଇସବୁ ଜିନିଷ ଟିକେ ପ୍ରୋବ୍ଲେମ୍ ବାହାରିଛି। କିନ୍ତୁ ସେଟା ତ ହେଇଗଲା, କିନ୍ତୁ ମଝିରେ ଗୋଟେ 4-5 ଦିନ ତଳେ ଗୋଟେ ପୋଷ୍ଟର ଗୋଟେ ତାଙ୍କ ନରସିଂହଗୁଡ଼ା ବାଲା ଲଗେଇଲେ କି।
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଧଣ୍ଡରା, ଗୁରୁଜାନିଗୁଡ଼ା, ବିଞ୍ଜିଗୁଡ଼ା ଓ ନରସିଂହଗୁଡ଼ା ଗ୍ରାମବାସୀ ପୁରୁଷ ପୁରୁଷ ଧରି ମିଳିମିଶି ବିଭିନ୍ନ ପର୍ବପର୍ବାଣୀ ପାଳନ କରି ଆସୁଥିଲେ। କିନ୍ତୁ 3 ବର୍ଷ ହେଲା ଧଣ୍ଡରା ଓ ଗୁରୁଜାନିଗୁଡ଼ା ଅଲଗା ବାଲିଯାତ୍ରା କଲେ। ଗାଁ ଠାକୁରାଣୀଙ୍କ ପୂଜାରୀଙ୍କୁ ନରସିଂହଗୁଡ଼ା ପରିବର୍ତ୍ତନ କରିବାରୁ ବିବାଦର ସୂତ୍ରପାତ ହୋଇଥିଲା। ଗାଁ ଗାଁ ଭିତରେ ବିବାଦ ଲାଗି ରହିଥିବା ସ୍ୱୀକାର କରିଛନ୍ତି ନନ୍ଦାହାଣ୍ଡି ତହସିଲଦାର। ତେବେ ପୋଷ୍ଟର ମାରି ବାସନ୍ଦ କରିବା ଘଟଣା ତଦନ୍ତ କରାଯିବ ବୋଲି ସେ କହିଛନ୍ତି।
2023 ମସିହାରେ ସାର୍ ଗୁରୁଜାନିଗୁଡ଼ା ଓ ଧଣ୍ଡରା ସେମାନେ ନୂଆ ଜାନି ବାଛିକି ତାଙ୍କ ଗୁରୁଜାନିଗୁଡ଼ା ଧଣ୍ଡରା ଗାଁକୁ ବାଲି ବିସର୍ଜନ କଲେ ସାର୍, ଯେଉଁଟାକି ପୂର୍ବପୁରୁଷରୁ ନରସିଂହଗୁଡ଼ାରୁ ଧଣ୍ଡରା ଯାଉଥିଲା। ସେଇଟା ଟିକେ ଆମ ଗାଁ ଲୋକଙ୍କୁ ଟିକେ ବାଧାପ୍ରାପ୍ତ କଲା। ଆଉ ଏଇ ବର୍ଷ ସାର୍ ଜଙ୍ଗଲକୁ ବି ସେମାନେ ସନ୍ଧି ଯେଉଁଟା ଅଛି ଦୁଇଟା ଗାଁର ସନ୍ଧି ଡେଇଁକି ମାରିଛନ୍ତି। ଆଉ ଠାକୁରାଣୀ ଜମି ମାଗିବାକୁ ଗଲେ ସାର୍ ଆମେ ଦେବୁ ନାହିଁ କହୁଛନ୍ତି। ଆମେ ଠାକୁରାଣୀ ଜମିକୁ ସେମାନେ ଅଧା କରନ୍ତୁ ଆଉ ଆମ ଗାଁର ଲୋକ ଅଧା କରିବୁ ବୋଲି ଆମେ ମିଟିଂ ବି ଡାକୁଛୁ ସାର୍। ବୈଠକରେ ଡାକିଲେ ଆସୁନାହାନ୍ତି, ଅନୁପସ୍ଥିତ ରହୁଛନ୍ତି।
ନିହାତି ଭାବେ ଏସବୁ ଜିନିଷ ଆକ୍ଚୁଆଲି ଆମେ ଗୋଟେ ସମାଜରେ ମିଳିମିଶି ରହୁଛୁ। ଦୁଇଟା ଗାଁ ଆଗରୁ ମିଶିକି ଥିଲା, ଆପଣମାନେ ବି ଜାଣିଥିବେ। ଯେହେତୁ ଦୁଇଟା ଗାଁ ସେପାରେଟ୍ ହେଇଛି, ସେଥିପାଇଁ ଇସ୍ୟୁଟା ଅଛି। କିନ୍ତୁ ମୁଁ କହିବି ଏସବୁ ଜିନିଷ ଠିକ୍ ନା, ଆମେ ସବୁବେଳେ ମିଳିମିଶିକି ରହିବା। ତ ମୁଁ ଗ୍ରାମବାସୀକୁ ନିହାତି ଭାବେ ମୁଁ ରିକ୍ୱେଷ୍ଟ ବି କରିବି, ଯାହା ସମାଧାନ ଅଛି ଆମେ ଆଇନ ଅନୁସାରେ ଯିବା ଏବଂ ଏଇଭଳିଆ ବାସନ୍ଦ କରିବା ଠିକ୍ ନୁହଁ। ଆମେ ଆଇନ ହାତରେ ଗଲେ ନିହାତି ଭାବେ ନ୍ୟାୟ ମିଳିବ।
ଚାରି ଗାଁ ଭିତରେ କୁହୁଳିଥିବା ନିଆଁ ଭୟଙ୍କର ନେବା ପୂର୍ବରୁ ପ୍ରଶାସନିକ ହସ୍ତକ୍ଷେପ ଜରୁରୀ ହୋଇପଡ଼ିଛି। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡିରୁ ଫାଲ୍ଗୁନି ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।